ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ଅଭିଯୋଗର ତଦନ୍ତ ଆରମ୍ଭ। ଜନଶୁଣାଣି କରିବେ ଉପଜିଲ୍ଲାପାଳ। କେତେ ଜମି ଜବରଦଖଲ ହୋଇଛି, ଆଇନ ଅନୁସାରେ ଠିକ୍ କି ନୁହେଁ, ସେ ନେଇ ହେବ ତନାଘନା। ଆଇନ ହେଲା କୃଷି ବିଲ୍, ହେଲେ ଥମିନି ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀରେ ଟ୍ରାକ୍ଟରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଭଗତ ସିଂଙ୍କ ଗାଁରେ ଧାରଣାରେ ବସିବେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କୁ ଭେଟିବେ ଦୁଷ୍ୟନ୍ତ ଚୌତାଲା। ପ୍ରତି 2 ସପ୍ତାହରେ କୋଭିଡ ହସ୍ପିଟାଲରେ ହେବ ଫାୟାର ଅଡିଟ୍। ସର୍କୁଲାର ଜାରି କଲେ ଅଗ୍ନିଶମ ଡିଜି। ଦୁର୍ଘଟଣା ରୋକିବା ପାଇଁ 15 ସୂତ୍ରୀ ନିୟମ କରାଯିବ ପାଳନ। ବିଦ୍ୟୁତ୍ ଉପକରଣର ହେବ ନିୟମିତ ଯାଞ୍ଚ। ଦେଶରେ 60 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 82,000ରୁ ଅଧିକ ଆକ୍ରାନ୍ତ, 1039 ମୃତ। ମୃତ୍ୟୁ ସଂଖ୍ୟା 95,000 ପାର। ସୁସ୍ଥ ହେଲେଣି 50 ଲକ୍ଷ। 11 ଦିନରେ 10 ଲକ୍ଷ ଆରୋଗ୍ୟ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଜେଡି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସେପଟେ ଆଜି ତୃତୀୟ ଦିନରେ ବି କୋଭିଡ ଟେଷ୍ଟ। ବନ୍ଦ ହେଲା ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆଶୁଣି ପାହାଡ଼। ବିପଦ ସଂକୁଳ ସ୍ଥାନ। ଅଫୁଟା ଡିନାମାଇଟ୍ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ନିୟମକୁ ଉଲ୍ଲଂଘନ କରି ବୁଲିଗଲେ ଗଣିବେ ତଣ୍ଡ।